ସ୍କୁଲ ଖୋଲିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶର 24 ଘଣ୍ଟା ଭିତରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୋମବାରଠାରୁ ସ୍କୁଲ ଓ କଲେଜ ଖୋଲିବା ପାଇଁ ଘୋଷଣା କରାଯାଇଛି। 7 ତାରିଖରୁ ଅଷ୍ଟମରୁ ଉପରକୁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ସେପରି 2 ବର୍ଷ ପରେ ସ୍କୁଲକୁ ଫେରିବେ କୁନି ପିଲା। 14ରୁ କେଜିରୁ ସପ୍ତମ ଯାଏଁ ପାଠପଢ଼ା ଆରମ୍ଭ ହେବ ବୋଲି ଘୋଷଣା କରିଛନ୍ତି ସରକାର।
7ରୁ ଖୋଲିବ ସ୍କୁଲ କଲେଜ। ଡିଜିଟାଲ ନୁହେଁ, ଏବେ କଳାପଟାରେ ପାଠପଢ଼ା।
ସ୍କୁଲ ଖୋଲିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାତ୍ର 24 ଘଣ୍ଟା ମଧ୍ୟରେ ନିଜର ଆଭିମୁଖ୍ୟ ବଦଳାଇଛନ୍ତି ରାଜ୍ୟ ସରକାର। ସୋମବାରଠାରୁ ସ୍କୁଲ ଓ କଲେଜ ଖୋଲିବା ନେଇ ଘୋଷଣା କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, 2 ବର୍ଷ ହେଲା ବନ୍ଦ ଥିବା ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏବେ ଡିଜିଟାଲ ନୁହେଁ, ସିଧା ସ୍କୁଲ ଆସି ପାଠ ପଢ଼ିବେ ପିଲା। ଆସନ୍ତା 7 ତାରିଖରୁ ସ୍କୁଲ ଓ କଲେଜ ଖୋଲିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଅଷ୍ଟମରୁ ଉପରକୁ ସବୁ ଶ୍ରେଣୀ ସୋମବାରଠାରୁ ଖୋଲିବ।
ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, college, university, technical, professional institution ଇତ୍ୟାଦି ଆସନ୍ତା 7 ତାରିଖରୁ ଖୋଲାଯିବ।
କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ଏହାସହ ସମସ୍ତ ହଷ୍ଟେଲ ବି ଖୋଲିବ। ଓମିକ୍ରନ୍ ବଢ଼ିବା ପରେ ଜାନୁଆରୀରେ ସ୍କୁଲ ଓ କଲେଜକୁ ବନ୍ଦ କରିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର।
ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଫେବୃଆରୀ 7 ତାରିଖରୁ 8ରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆହେଇଛି ଏବଂ 1ରୁ 8 ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକ ତାହା 14 ତାରିଖରୁ ଖୋଲିବା ପାଇଁ, ଫେବୃଆରୀ 14 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ନିଆହେଇଛି।
କରୋନା କାରଣରୁ 2020 ପ୍ରଥମାର୍ଦ୍ଧରୁ ପ୍ରାଥମିକ ସ୍କୁଲ ବନ୍ଦ ରହିଛି। ତେଣୁ କେଜିରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଏବେ ଛୋଟ ପିଲା ବି ସ୍କୁଲ ଆସିବେ।
ପାଖାପାଖି 2 ବର୍ଷ ପରେ ସାନ ପିଲା ବି ସ୍କୁଲକୁ ଆସିବେ। ଫେବୃଆରୀ 14ରୁ କେଜିରୁ ସପ୍ତମ ଶ୍ରେଣୀ ଖୋଲିବ। ଏହି ସମୟରେ ଛାତ୍ରଛାତ୍ରୀ ଅଫଲାଇନ୍ ଓ ଅନଲାଇନ୍ରେ ପରୀକ୍ଷା ଦେଇପାରିବେ। କେଜିରୁ ନବମ ଯାଏଁ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ। ଏହି ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ଆଧାରରେ ହେବ। ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିଷ୍ପତ୍ତି ବୋର୍ଡ ଓ ପରିଷଦ ନେବେ। ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣା ପାଇଁ ଅତିରିକ୍ତ ଶ୍ରେଣୀ ହେବ। ଆବଶ୍ୟକ ପଡ଼ିଲେ ଖରାଛୁଟି ଅବଧି କମାଇ ପାଠ ପଢ଼ାଯିବ।
ଉତ୍ସାହିତ ଅଛୁ ଆଜ୍ଞା। ଦଶମ ପିଲା, ଆଗକୁ ପରୀକ୍ଷା ଅଛି ଆମର। ଆମେ ଭଲସେ ପ୍ରିପେୟାର କରିବୁ ପରୀକ୍ଷା ପାଇଁ। ପରୀକ୍ଷା ମଧ୍ୟ ଅଫଲାଇନ୍ ଦେବୁ। ଅନଲାଇନ୍ରୁ ଆଉ ଭଲ ଲାଗୁନି ଟୋଟାଲି। ଅନଲାଇନ୍ଟା ବୁଝି ହେଉନି କିଛି ଭଲସେ। ସ୍କୁଲ ମଧ୍ୟ ଯିବୁ ଭଲସେ, ସ୍କୁଲରେ ହିଁ ପରୀକ୍ଷା ଦେବୁ, ସେଇ ମଧ୍ୟ ଭଲ।
ସ୍କୁଲ ତ ସବୁବେଳେ କହୁଛନ୍ତି ଖୋଲିବ, ପୁଣି ବନ୍ଦ କରିଦେଉଛନ୍ତି। ଏମିତି ଚାଲିଲେ ପରୀକ୍ଷା କେବେ ହେଉଛି ବି ଜଣାପଡ଼ୁନି। ଘରେ ପିଲା ପରୀକ୍ଷା ପାଇଁ ଟିପି ଦେଉଛନ୍ତି, ପରୀକ୍ଷା ବି ଆଉ କେହି ଦେଉନାହାନ୍ତି। ଦେଶର ଭବିଷ୍ୟତ ଏଥିରେ କ'ଣ ହେବ?
ସ୍କୁଲ ଓ କଲେଜ ଖୋଲିବା ନେଇ ଏସ୍ଓପି ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ଏନେଇ ଖୁବ୍ ଶୀଘ୍ର ଏସ୍ଓପି ଜାରି କରିବେ।
ଆସନ୍ତା 7 ତାରିଖ ଠାରୁ ରାଜ୍ୟ ସରକାର ଯେଉଁ ଅଷ୍ଟମରୁ ଦ୍ୱାଦଶ ଏବଂ ଆସନ୍ତା 14 ତାରିଖରୁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ସ୍ୱାଗତ କରାଯାଉଛି।
ସ୍କୁଲ ଖୋଲିବାର ଯେଉଁ ନିଷ୍ପତ୍ତି ସରକାରଙ୍କର 8 ତାରିଖରୁ, ଏଇଟା ଖୁବ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସବୁ ଶ୍ରେଣୀ ଗୁଡ଼ିକ ଯଦି ଖୋଲା ହୁଏ ତାହେଲେ ଆହୁରି ଭଲ ହେବ। ପିଲାମାନଙ୍କର ପରୀକ୍ଷା ପାଖ ହେଲାଣି ଆଉ ପିଲାମାନେ ପଢ଼ିବା କଥା। ପିଲାମାନେ ଯେଉଁ ପାଠର କ୍ଷତି ସହିଛନ୍ତି ତାକୁ ଭରଣା କରିବା କଷ୍ଟ, କିନ୍ତୁ ଯଦି ଆମେ ସ୍କୁଲ ନ ଖୋଲିବା ତାହେଲେ ସେ ପାଠ ଅଧିକ କ୍ଷତି ଅଧିକ ବୃଦ୍ଧି।
ଭୁବନେଶ୍ୱରରୁ ଦେବାଶିଷ ସାସମଲ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।